JN.1 ଶୀତ ସହିତ ତାର ପ୍ରଭାବ ବିସ୍ତାର କରିଚାଲିଛି। ମୁଖ୍ୟତଃ କେରଳ ଓ ଛତିଶଗଡ଼ରେ ଏହି ଭାରିଏଣ୍ଟ ତାର କାୟା ପ୍ରସ୍ତର କରିସାରିଲାଣି। ତେବେ ଅନେକ ଚେଷ୍ଟା ଓ ପ୍ରଚେଷ୍ଟା ପରେ ମଧ୍ୟ ଓଡ଼ିଶା JN.1ର ପ୍ରଭାବରୁ ବର୍ତ୍ତି ପାରିନାହିଁ। 2 ଦିନ ତଳେ ଓଡ଼ିଶାରେ ପ୍ରଥମ JN.1 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି ଆଉ ଜଣେ ଆକ୍ରାନ୍ତଙ୍କ ଚିହ୍ନଟ ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ଭାରତର ଅନେକ ସ୍ଥାନରେ ଖ୍ରୀଷ୍ଟ ଗଣପର୍ବ ଖ୍ରୀଷ୍ଟମାସ ପାଳନ କରାଯାଉଥିବା ବେଳେ ଆଉ କିଛିଦିନ ପରେ ସମଗ୍ର ବିଶ୍ୱ ପାଳନ କରିବ ନୂଆବର୍ଷ। ଏହାରି ଭିତରେ ଅନେକ ଲୋକ ସେମାନଙ୍କର ଭେକେସନ, ପିକନିକ୍, ବଣଭୋଜି ଇତ୍ୟାଦି ଆରମ୍ଭ କରିଦେଇଥିବା ବେଳେ ଆଜିଠାରୁ ନୂଆବର୍ଷ ପର୍ଯ୍ୟନ୍ତ ଏହାର ମାତ୍ରା ବଢ଼ିବା ସୁନିଶ୍ଚିତ। ତେବେ ଏପରି ପରିସ୍ଥିତିରେ କୋଭିଡର ନୂଆ ଭାରିଏଣ୍ଟର ପ୍ରଭାବ ବିସ୍ତାରକୁ ନେଇ ସମସ୍ତେ ଚିନ୍ତିତ। ଆଗକୁ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ସତର୍କ ରହିବା ପାଇଁ ସରକାର ନିବେଦନ କରୁଛନ୍ତି। ପୂର୍ବରୁ କୋଭିଡ ସଂକ୍ରମଣ ବୃଦ୍ଧି ପାଇଁ ଶୀତକୁ ଦାୟୀ କରାଯାଉଥିବା ବେଳେ ଚଳିତ ବର୍ଷ ଓଡ଼ିଶାରେ ଶୀତର ପ୍ରକୋପ ପୂର୍ବ ବର୍ଷ ଅପେକ୍ଷା ଢେର ଅଧିକ ରହିଛି। ଏପରି ସ୍ଥଳେ ମାସ୍କ ବ୍ୟବହାର ସହିତ ସତର୍କ ରହିବା ଏକମାତ୍ର ଉପାୟ ବୋଲି ମତ ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଏବେ ଅନ୍ୟ ରାଜ୍ୟ ସ୍ଥିତି ସଙ୍ଗୀନ ରହିଥିବା ବେଳେ ଓଡ଼ିଶାରେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। କାହିଁକି ନା କରୋନା ସଂକ୍ରମଣ ବ୍ୟାପିବାକୁ ବେଶୀ ସମୟ ଲାଗିବନି। କିନ୍ତୁ ସଂକ୍ରମଣ ଥରେ ବ୍ୟାପିଗଲା ପରେ ତାକୁ ନିୟନ୍ତ୍ରଣ କରିବା କେତେ ଯେ କଷ୍ଟ, ତାହା ଆମ ସମସ୍ତଙ୍କୁ ଜଣା। ତେଣୁ ଏବେଠାରୁ ସତର୍କ ନ ରହିଲେ କୋଭିଡ ମହାମାରୀ ପୁଣି ଥରେ ମୁଣ୍ଡ ଟେକିବା ସହିତ ଅଗଣିତ ମୁଣ୍ଡ ଯେ ନ ନେବ, ତାହା କହିବା ମୁସ୍କିଲ।